ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରାଷ୍ଟ୍ରପତିଙ୍କର ଅନୁମତି ପାଇବା ପରେ ସଂସଦ ଭବନ ଭିତରକୁ ପ୍ରବେଶ କରୁଛନ୍ତି ନିର୍ମଳା ଏବଂ ନିର୍ମଳାଙ୍କ ପୁରା ଟିମ୍ ଆପଣ ଦେଖିପାରୁଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜର ବଜେଟ୍ ପାଉଚ୍ ଧରି ସଂସଦ ଭବନ ଭିତରକୁ ପ୍ରବେଶ କରିସାରିଛନ୍ତି, କାରଣ କାଉଣ୍ଟ ଡାଉନ୍ ଆରମ୍ଭ ହୋଇସାରିଛି, ଯାହା ଆମେ ବାର ବାର କହୁଛୁ। ଆଉ ଘଣ୍ଟାଏରୁ ବି କମ୍ ସମୟ ରହିଲା ଯେତେବେଳେ ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ଆମେ ଲଗାତାର ଭାବେ ଆଲୋଚନା କରୁଛନ୍ତି, ତମାମ ଅତିଥି ଅର୍ଥନୀତି ବିଶାରଦ ଆମ ସହିତ ରହିଛନ୍ତି। ପ୍ରଫେସର ଏସପି ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରଫେସର ଏସପି ଦାସ, ଏବେ ଆମେ ଟିକେ ସେକ୍ଟର ୱାଇଜ ଆଲୋଚନା କରିବା, କାରଣ ବିଭିନ୍ନ କ୍ଷେତ୍ର ମଧ୍ୟ ବଡ଼ ଆଶା ରଖୁଛନ୍ତି ଏବଂ ଭାରତ ଯେହେତୁ କୃଷି ପ୍ରଧାନ ଦେଶ, ସେଇ ଏଗ୍ରିକଲଚର ସେକ୍ଟରରୁ ହିଁ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଯଦି ଗତଥର ବଜେଟ୍ କଥା ଦେଖିବା, ତାହେଲେ 1,51,000 କୋଟିରୁ ଅଧିକ ବ୍ୟୟ ବରାଦ ଥିଲା। ଏଥର ଆପଣଙ୍କର ଆଶା କ'ଣ? କାରଣ କୃଷକଙ୍କର ଆୟକୁ ନେଇକି କୋଉଠି ନା କୋଉଠି ଆମ ଦେଶରେ ସବୁବେଳେ ଗୋଟେ ପ୍ରକାର ବଡ଼ ପ୍ରଶ୍ନ ଉଠିଥାଏ। କୃଷକଙ୍କର ଆୟ କିଭଳି ଦ୍ୱିଗୁଣା ହେବ, ତା ଉପରେ ଜୋର ଦିଆଯାଇଥାଏ। ଏଥର ବଜେଟରେ କୃଷି କ୍ଷେତ୍ର ପାଇଁ, କୃଷକଙ୍କ ପାଇଁ, କୃଷି କ୍ଷେତ୍ରରେ ସଂସ୍କାର ପାଇଁ, କୃଷି କ୍ଷେତ୍ରର ବିକାଶ ପାଇଁ କ'ଣ ପ୍ରାବଧାନ ରହିପାରେ, ଆଶା କଣ?
ଅର୍ଥମନ୍ତ୍ରୀ ଦିଟା ଜିନିଷକୁ କୃଷି କ୍ଷେତ୍ରରେ ଗୁରୁତ୍ୱ ଦେବେ। How to ensure agricultural development growth, କ'ଣ କଲେ ଏଗ୍ରିକଲଚରାଲ ଗ୍ରୋଥ ହବ, ନମ୍ବର ୱାନ୍। ନମ୍ବର ଟୁ, ଏଗ୍ରିକଲଚରାଲ ପ୍ରଡକ୍ସନଟା କେମିତି ବଢ଼େଇବ, ଏଗ୍ରିକଲଚର ଇନଭେଷ୍ଟମେଣ୍ଟ କାପାସିଟି କେମିତି ବଢ଼ିବ। ଗତ ବର୍ଷର ବଜେଟକୁ ଯଦି ଆମେ ଦେଖିବା, ଏ ବର୍ଷର ବଜେଟରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଆମେ ଆଶା କରୁଛେ, କାରଣ 1,51,000ଟା ହୁଏତ ପାଖାପାଖି 2 ଲକ୍ଷ ହେଇପାରେ। କ'ଣ ପାଇଁ? ଏଗ୍ରିକଲଚରାଲ କ୍ରେଡିଟଟାକୁ ଗୁରୁତ୍ୱ ଦେବେ। ଏଗ୍ରିକଲଚରାଲ କ୍ରେଡିଟ, କିଷାନ କ୍ରେଡିଟ କାର୍ଡ ଯୋଉ ଅଛି, କିଷାନ କ୍ରେଡିଟ କାର୍ଡରେ ଯୋଉ ଲିମିଟ ଅଛି, ସେ ଲିମିଟଟାକୁ ବୋଧ ହୁଏ ବଢ଼େଇବାର ଆବଶ୍ୟକତା ଅଛି। ଅନେକ ସମୟରେ ଦାବି ବି ହେଇଛି, ତେଣୁ ତା ପାଇଁ ଗୁରୁତ୍ୱ ଦେବେ। ଡାଇଭର୍ସିଫିକେସନ ଅଫ ଇଣ୍ଡିଆନ ଏଗ୍ରିକଲଚର କେ ଟ୍ରାଡିସନାଲ ଏଗ୍ରିକଲଚରରୁ କ୍ୟାଶ କ୍ରପ୍, କମର୍ସିଆଲ କ୍ରପକୁ ଡାଇଭର୍ଟ କରିବା ପାଇଁ ଯୋଉ ଉଦ୍ୟମ ଦରକାର, ଯାହା କରିବାର ଆବଶ୍ୟକତା ଅଛି, ସେଇଟା ଡେଭଲପମେଣ୍ଟ ପଲିସିରେ ସ୍ଥାନ ପାଇବ। ଓକେ, ତାପରେ ଆସିଲା agricultural product marketing, storage and marketing. ଅନେକ ସମୟରେ ଷ୍ଟୋରେଜ କାପାସିଟି ପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହଉଛେ। ଏ ବଜେଟଟା ଯେହେତୁ ତୃତୀୟ ପାଳିର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ, ଏଗ୍ରିକଲଚରାଲ ଷ୍ଟୋରେଜ ଫ୍ୟାସିଲିଟିଟା ବ୍ୟାପକ ଭାବରେ କ୍ରିଏଟ କରିବ, ଯାହାଦ୍ୱାରା ଚାଷୀର ଉତ୍ପାଦନ ସେଠି ରହିପାରିବ ଏବଂ ଠିକଣା ସମୟରେ ସେଟା ବିକ୍ରି ହେଇପାରିବ ଆଉ ଚାଷୀ ଅଧିକ ଲାଭବାନ ହେଇପାରିବ। It's a question of genuine price, fair price of product to the farmers. ତେଣୁ ଏମଏସପିଟା ଗୋଟିଏ
ଯାହା ଆପଣ କହିଲେ, ଗତ ଥର ଯୋଉ 1,51,000 କୋଟିର ବଜେଟ ରହିଥିଲା ଖାସ କରି କୃଷି କ୍ଷେତ୍ର ପାଇଁ, ସେଥିରେ ଯଦି ଦେଖିବା ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚରକୁ କୃଷି କ୍ଷେତ୍ରରେ ଆକୁ ଗୁରୁତ୍ୱ ଦିଆଯାଇଥିଲା। ଯୋଉ କଥା ଆପଣ କହିଲେ, କ୍ରପ୍ ପ୍ରଡକ୍ଟିଭିଟିକୁ ଗୁରୁତ୍ୱ ଦିଆଯାଇଥିଲା, ଡ୍ରୋନର ବ୍ୟବହାର କଥା ମଧ୍ୟ କୁହାଯାଇଥିଲା। ସେମିତି ଆଉ କଣ ନୂଆ ପଦକ୍ଷେପ ନିଆଯାଇପାରେ? ଯେତେବେଳେ ଆମେ ଡିଜିଟାଲ ଇଣ୍ଡିଆ କଥା କହୁଛେ, କୃଷି କ୍ଷେତ୍ରରେ ବି ଆମେ ଡିଜିଟାଲକୁ କୋଉଠି ନା କୋଉଠି ଗତ ବର୍ଷଠୁ ଏ ଘୋଷଣା ହୋଇସାରିଛି, ବାସ୍ତବରେ କେତେ ଦୂର ଲାଗୁ ହୋଇଛି? ଏ କ୍ଷେତ୍ରରେ ଆଉ କଣ ଅଧିକ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି?
ବହୁତ ସିମ୍ପଲ ୱେରେ ଆମେ ସେଇଟା କହିବା। ବର୍ତ୍ତମାନ ଆମେ ପାଖାପାଖି ମେକାନାଇଜେସନ ଅଫ ଇଣ୍ଡିଆନ ଏଗ୍ରିକଲଚର ଷ୍ଟେଜରେ ଅଛୁ। What we are sincerely trying for is modernization of Indian agriculture. A digitalization ହଉ, ଯାହା ବି ହଉ, these are all components of modernization of Indian agriculture. Indian agriculture କୁ ମଡର୍ଣ୍ଣାଇଜ କରିବା ପାଇଁ, ମିନିମମ୍ କଷ୍ଟରେ ମ୍ୟାକ୍ସିମମ୍ ପ୍ରଡକ୍ସନ କରିବା ପାଇଁ ଯୋଉ ଉଦ୍ୟମଟା ହବ, that is going to be technology oriented, and we are definitely going for modernization of Indian agriculture, ଯୋଉଟା ରାଜ୍ୟର ହିତରେ ଏବଂ କୃଷକମାନଙ୍କର ହିତରେ।
ପ୍ରଫେସର ଦାସ, ଜାଣିବା ପାଇଁ ଚାହିଁବି ଯେ ଟ୍ରାଡିସନାଲ ଏଗ୍ରିକଲଚର ଯାହାକୁ ଗୁରୁତ୍ୱ ତ ଦିଆଯାଉଛି, କିନ୍ତୁ ତାକୁ ଛାଡ଼ି ଚଳିତ ବଜେଟରେ କ'ଣ ହର୍ଟିକଲଚରକୁ ମଧ୍ୟ ଗୁରୁତ୍ୱ ମିଳିବ କି?
ଯଦି ଆମେ କ୍ୟାଶ କ୍ରପ୍, କମର୍ସିଆଲ କ୍ରପରେ ହର୍ଟିକଲଚର ଆସୁଛି। ହର୍ଟିକଲଚର, ସେରିକଲଚର, ଯାହା ବି କଲଚର କୁହନ୍ତୁ, ଏଗ୍ରିକଲଚର, ଏଗ୍ରିକଲଚର ଏଲାଏଡ୍ ଆକ୍ଟିଭିଟିଜ। ଏ ବଜେଟରେ ଅର୍ଥମନ୍ତ୍ରୀ ନିଶ୍ଚିତ ଭାବରେ ଦୃଷ୍ଟି ଦେବେ କି ଏଗ୍ରିକଲଚରରେ ଭ୍ୟାଲ୍ୟୁ ଆଡିସନଟା କେମିତି କରାଯାଇ ପାରିବ। ଭ୍ୟାଲ୍ୟୁ ଆଡିସନଟା ନିହାତି ଦରକାର। ଏଗ୍ରିକଲଚର ପ୍ରଡକ୍ଟର ଫର୍ଦର ପ୍ରୋସେସିଂ ହେଇକରି କେମିତି ଫିନିଶ୍ଡ ପ୍ରଡକ୍ଟଟା ମାର୍କେଟକୁ ଆସିପାରିବ ଆଉ ଚାଷୀ ତା ଦ୍ୱାରା ବେନିଫିଟ ପାଇବ, ତା ଉଦ୍ୟମ ନିଶ୍ଚିତ ଭାବରେ ଏ ବଜେଟରେ ରହିବ। ଆଉ ତା ପାଇଁ ପଲିସି ଫର୍ମୁଲେସନ ଆଶା କରୁଛି ନିଶ୍ଚିତ ଭାବରେ ରହିବ।